ସୈତାନ ସାଜିଲା ଭାଇ। ଭଉଣୀକୁ ସନ୍ଦେହ କରି ହତ୍ୟା କଲା ଭାଇ। ଭଉଣୀର ଋତୁସ୍ରାବକୁ ଭାବିନେଲା ଅନୈତିକ ସମ୍ପର୍କ। ସାଇକୋ ଥିଲା ଭାଇ। ଭଉଣୀ ସହ ଘଟାଇଲା ସୈତାନ କାଣ୍ଡ। ଭଉଣୀର ଋତୁସ୍ରାବକୁ ଭାବିନେଲା ଅନୈତିକ ସମ୍ପର୍କ। ଆଉ ତାପରେ ଜଳନ୍ତା କାଠ ମଧ୍ୟରେ ନିଜର 12 ବର୍ଷ ଭଉଣୀକୁ ପିଟି ପିଟି ମାରିଦେଲା ସୈତାନ ଭାଇ। ଏଭଳି ଛାତି ଥରାଇ ଦେଲା ଭଳି ଘଟଣା ଘଟିଛି ମହାରାଷ୍ଟ୍ରରେ। ସୂଚନା ଅନୁସାରେ, ମହାରାଷ୍ଟ୍ର ସହର ସ୍ଥିତ ଉଲ୍ଲାସନଗର ପୋଲିସ ଷ୍ଟେସନ ଅଞ୍ଚଳରେ ମୃତ ପୀଡ଼ିତା ଜଣଙ୍କ ନିଜ ଭାଇ ଓ ଭାଉଜଙ୍କ ସହ ଏକାଠି ରହୁଥିଲେ। ଗତ 2 ଦିନ ତଳେ ପୀଡ଼ିତାଙ୍କ ଋତୁସ୍ରାବ ହୋଇଥିଲା। ତେବେ ପୀଡ଼ିତା ଜଣଙ୍କ ପିନ୍ଧିଥିବା ଡ୍ରେସ୍ରେ ରକ୍ତ ଛିଟା ଲାଗିଥିବା ଦେଖି ଭାଇ ଭଉଣୀକୁ ସନ୍ଦେହ କରିଥିଲା। ଏହାପରେ ଭାଇ ସାଜିଲା ପିଚାସ। କିଛି ନ ବୁଝି ନ ଶୁଣି ଏକ ଜଳନ୍ତା କାଠରେ ଭଉଣୀକୁ ପିଟି ପିଟି ମାରିଦେଲା। ଖାଲି ସେତିକି ନୁହେଁ, ଭଉଣୀର ଜିଭରେ ଚେଙ୍କା ମଧ୍ୟ ଲଗାଇଥିଲା। ଭାଇର ସନ୍ଦେହ ଥିଲା ଭଉଣୀ କେଉଁ ପୁରୁଷ ସହ ଅନୈତିକ ସମ୍ପର୍କ ରଖିଛି। ହେଲେ ପୀଡ଼ିତା ଜଣଙ୍କ ମାସିକ ଋତୁସ୍ରାବ ଥିଲା ଏ ଚିହ୍ନ। ଏହି ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭାଇକୁ ଗିରଫ କରିଥିଲା। ପରେ ଥାନାରେ ପହଞ୍ଚି ପୋଲିସ ପାଖରେ ନିଜେ କରିଥିବା ଘଟଣା ସମ୍ପର୍କରେ ସତ ଓଗାଳିବା ସହ କରିଥିବା ପାପ ପାଇଁ ପଶ୍ଚାତାପ କରିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।